ନାଁ ପୁରାଣୀ ବାଗ, ବୟସ ପାଖାପାଖି 35 ବର୍ଷ। ଦୀର୍ଘ ଦିନରୁ 5 ନମ୍ବର ୱାର୍ଡରେ ବସତି କରି ଆସୁଛନ୍ତି। ଦିନ ଥିଲା ପରିବାରରେ ହସ ଥିଲା, ଖୁସି ବି ଥିଲା। ଚାରିକାନ୍ଥ ଫାଟି ପଡୁଥିଲା ହସ ଖୁସିରେ। କିନ୍ତୁ ହଠାତ୍ ପରିବାରକୁ ମାଡ଼ି ଆସିଲା କାଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏନ୍ସି ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗାଁର ଇଏ ହେଉଛି ବିକଳ ଚିତ୍ର। ନିର୍ଭିକା ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଜଣେ ବିଧବା ମହିଳା। ଶ୍ୱଶୁରଙ୍କ ମୃତ୍ୟୁର 5 ମାସ ପରେ ନିଜ ସ୍ୱାମୀଙ୍କୁ ହରେଇ ବସିଲେ ଏହି ବିଧବା ମହିଳା। ଏବେ ତାଙ୍କ କୋଳରେ 8 ମାସର ପୁଅ ଆଉ 2 ଝିଅ। ସ୍ୱାମୀ ଶ୍ୱଶୁରଙ୍କୁ ହରାଇ ଆଖିର ଲୁହ ସରିନଥିବା ବେଳେ ପୁଣି ତାଙ୍କ ମୁଣ୍ଡରେ ଏବେ ବଜ୍ରାଘାତ ପଡ଼ିଛି। କାନ୍ଦି କାନ୍ଦି ତାଙ୍କ ଦୃଷ୍ଟିଶକ୍ତି ହରେଇ ବସିଛନ୍ତି। ସ୍ୱାମୀ ଚାଲିଗଲା ପରେ ଛାତିକୁ ଦମ୍ଭ କରି ନିଜ ପୁଅ ଝିଅ ମୁହଁରେ ଆହାର ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ସତ, ପର ଘରେ ମୂଲ ବି ଲାଗୁଥିଲେ, ଯେମିତି ଯେଉଁଆଡୁ ବି ପ୍ରତିପୋଷଣ କରୁଥିଲେ। ଭଗବାନ ତାହା ବି ସହିପାରିଲେନି। ଶେଷରେ ଆଖି ତକକୁ ବି ନଷ୍ଟ କରିଦେଇଛନ୍ତି।
କିଛି ନି, ଘର ନି, ଦ୍ୱାର ନି, ଜମି ନି, ବାଡ଼ା ନି, କିଛି ନି। ମୋର୍ କମିଆ ରହିଲେ ଯେ ମୋକେ ପଶୁ ରହିଲେ। ଏବେ ତ ପୋଷବା ଲୋକ ନାଇଁ କି କେନି, ନଜର ଫୁଟିଗଲା। ଏବେ କିନ୍ ବାଟେ ମୁଇଁ ପିଲା ଛୁଆକେ ପୋଷବି? ଧରି ପାରବାରନି, ବେଟି ପାରବାରନି। ମିଲଲା ଦିନ ଖୋଉଛୁ ନି, ମିଲଲା ଦିନ ଭୋକେ ଶୋଷେ ଘାଣ୍ଟି ହଉଛୁ।
ଏବେ ହାତ ଗୋଡ଼ ବନ୍ଧା ପଡ଼ି ରହିଛି ଆଉ ଘରେ ପଡ଼ି ରହିଛନ୍ତି। ପଡ଼ା ବସି ତାର ଦୁଃଖ ଦୁର୍ଦ୍ଦଶା ଦେଖି କିଏ ଅଳିଟିଏ ତ କିଏ ଦୁଇ ଓଳି ଖାଇବାକୁ ବି ଦଉଛନ୍ତି।
ତାର କାଣା କାଣା ଅସୁବିଧା ଅଛି? ତାର ତ ଏକରେ ଜମି ନି, ବାଡ଼ି ନି, ଘର ନି, ଦୁଆର ନି। ତାର ଦେଖି ଦେଖି କାନ୍ଦି କାନ୍ଦି ତାର ଦୁଇଟା ଆଁଖ ଫୁଟିଗଲା। ଆମର ପଡ଼ାର ଲୋକ ବି 15-20 ଦିନ ତାକେ ରାନ୍ଧି କରି ସପ୍ଲାଇ କଲୁ। ସବୁଦିନ ଗୋଟେ କିଏ ହେଲେ ଦି ପାରୁছে କି ଆଜ୍ଞା?
ତାର ଘରେ କମାବା ଲୋକ
କିଏ ନି ନା ତାର ଘରେ, ଭାଇ ନି, ଦିଅର ନି, ଦେଢ଼ ଶ୍ୱଶୁର ନି, କିଏ ନି।
ଗାଁରେ ଥିବା ଅଙ୍ଗନବାଡି କର୍ମୀ ତାଙ୍କ ଆଖିକୁ ଡାକ୍ତରଙ୍କ ପାଖରେ ମଧ୍ୟ ନେଇ ଦେଖାଇଛନ୍ତି। ହେଲେ ଭୁବନେଶ୍ୱର ଯାଇ ଆଖି ଅପରେସନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସାଧାରଣ ଏହି ଗରିବ ଲୋକଙ୍କ ପାଇଁ ନିଜର ବୋଲି କହିବାକୁ ହେଲେ କେହି ନାହିଁ। ଗୋଟେ ପଟେ ଅର୍ଥର ଅଭାବ ତ ଅନ୍ୟପଟେ କେମିତି କିଭଳି ଭୁବନେଶ୍ୱର ଯାଇ ଚିକିତ୍ସା ହୋଇପାରିବ ସେ ନେଇ ସେ ସାହସ ବି ଜୁଟେଇ ପାରୁନାହାନ୍ତି।
ସେ ପୁରାଣୀ ବାଗ ତେତଲିଆପଡ଼ାର ଧରମଗଡ଼ NSC ward number 5 ଯିନ୍ ଅଛନ୍, ସେ ବହୁତ ଅସୁବିଧାରେ ଅଛନ୍। ତାଙ୍କର ଶ୍ୱଶୁର ଖରାପ ହେଲେ, ତାର ପରେ ପରେ ତାଙ୍କର ସ୍ୱାମୀ ଖରାପ ହେଲେ। ତାଙ୍କର ସବୁ ଖରାପ ହେଲା ପରେ ସେ ବହୁତ ଅସୁବିଧାରେ ଅଛନ୍, ଯେନ୍କି ତାଙ୍କର ଘର ଦୁଆର ବୋଲିକରି ତାଙ୍କର ଘର ଡିହି ଖଣ୍ଡେ ବି ନାଇଁ ନା। ସେ ଅନ୍ୟ ଲୋକର ଜାଗାରେ ଆସିକରି ଆଶ୍ରୟ ନେଇଛନ୍। ତାଙ୍କର ପିଲା ଛୁଆ ତିନିଟା, ଯେନ୍ଟାକି କାକେ 7 ବର୍ଷ 8 ବର୍ଷ ହେବା, ସବା ସାନଟାକି ବର୍ଷେ 2 ବର୍ଷ ହେବା। ମୁଇଁ ତ କହିବି ସରକାରକେ, ଏମାନକେ ଯେନ୍ତେ ହେଲେ ବି ଚଲବା ଲାଗି କିଛି ସାହାଯ୍ୟ କରନ୍, ଘର ଡିହ ଖଣ୍ଡେ ମିଲୁ, ତାର ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ଯାହା ବି ଯୋଗାଇ ଦିଅନ୍, ଏତ୍କି ସରକାରକେ ଅନୁରୋଧ କରିବି।
ତେବେ ଧର୍ମଗଡ଼ ସହକାରୀ ଉପଜିଲ୍ଲାପାଳ ଚିନ୍ମୟ କୁମାର ନାୟକ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଅନ୍ୟପଟେ ନିଜ ଘର ଡିହ ଖଣ୍ଡେ ନଥିବାରୁ ପର ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ତୁରନ୍ତ ପ୍ରଶାସନ ସାହାଯ୍ୟ କରିବା ପାଇଁ ପଡ଼ାବାସୀ ଏବେ ଦାବି କରିଛନ୍ତି।
ପୁରାନୀ ବାଗଙ୍କ ଠାରୁ ଗୋଟେ ଆପ୍ଲିକେସନ୍ ରିସିଭ୍ ହେଇଛି ରିଗାର୍ଡ଼ିଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କହି ସେ ଅଭିଯୋଗ କରିଛନ୍ତି ଏବଂ ତାର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ପାଇଁ ସେ ଆବେଦନ କରିଛନ୍ତି। ଏହା ଉପରେ ଆମର SDMଙ୍କ ସହିତ କଥା ହେଇ ନେସେସରି ଆକ୍ସନ୍ ନିଆଯାଉଛି।
ତେବେ ଦେଖାଯାଉ କେବେ ଏହି ବିଧବା ମହିଳାଙ୍କ ଦୁଃଖ ଦୂର ହେଉଛି ଆଉ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଉଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।